ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଜଗବନ୍ଧୁ ଦାସ ଓମେନ୍ସ କଲେଜ କଦଲୀପାଲି ଠାନେ ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସ ସ୍ମୃତି କମିଟି ବରପାଲି ତରଫୁ 81 ଥରିଆ ବୃନ୍ଦାବନ ବିହାରୀ ଦାସ ଜନ୍ମ ଜୟନ୍ତୀ ସମାରୋହ ପାଳନ କରାଯାଇଛି। ଇଏ ଉଧେ ମାଗଣା ଚକ୍ଷୁ ଚିକିତ୍ସା କୋରିଆ ହେଇଛେ। କୋରିଆକେ ମନ୍ତ୍ରୀ ରୀତା ସାହୁ ଲାଲ ଫିତା କାଟିକରି ବାହାରି ବିଜେ କରିଛନ୍। କମିଟିର ମଙ୍ଗୁଆଲ ରକ୍ଷାକାରୀ ବିଶି ଜୟନ୍ତୀ ସଭାର ମଙ୍ଗ ଧରିଥିବାର ବେଲକେ କବି ତେଜରୁ ବାରିକ ସଂଯୋଜନା କରିଛନ୍। ମୁଖିଆ କୁନୁଆ ଭାବେ ରିଟାୟାର୍ଡ କମାଣ୍ଡାଣ୍ଟ ପୋଲିସ ଓଡ଼ିଶା ବିଜୟ ପ୍ରକାଶ ବାବୁ, ସମ୍ମାନିତ କୁନୁଆ ଭାବେ ଉଚ୍ଚ ମାଧ୍ୟମିକ school principal Pradeep Kumar Meher, degree college principal Shrimati Padmini Das ଆରୁ ମୁଖିଆ କହକା ଭାବେ ସାହିତ୍ୟିକ ମନୋରଞ୍ଜନ ମେହେର ଯୋଗ ଦେଇକରି ଦୀର୍ଜୀବୀ ଦାସଙ୍କର ସାହିତ୍ୟ ପ୍ରୀତି, ସେବା ଆରୁ ତ୍ୟାଗ ବାବଦେ କହିଛନ୍। ସମ୍ବଲପୁରୀ କବି ଶିବଶଙ୍କର ପୂଜାରୀ, ରେଡ଼କ୍ରସ୍ ଜିଲ୍ଲା ଜୋଟକ ପରମାନନ୍ଦ ରଥଙ୍କୁ ବୃନ୍ଦାବନ ବିହାରୀ ଦାସ ସ୍ମୃତି ସମ୍ମାନ ଆରୁ ବ୍ଲକ ସ୍ତରୀୟ ମେଟ୍ରିକ ପରୀକ୍ଷାରେ 1 ନମ୍ବର ଥିବା ଆୟୁଷ ବଡ଼ପଣ୍ଡା ଆର୍ କଲେଜରେ 1 ନମ୍ବର ଥିବା କୃଷ୍ଣା ଖମାରୀଙ୍କୁ ସମ୍ମାନିତ କରାଯାଇଛି। ସ୍ୱାଗତ ଆର୍ ଚିହ୍ନାର କବି କରମଚାନ୍ଦ ମଲ୍ଲିକ କରିଥିବାର ବେଲକେ ପହେଲା ସଙ୍ଗୀତ ଗାଇଥିଲେ ପଢ଼ା ଟୁକେଲମାନେ। ବିବରଣୀ ପାଠ ଲେକ୍ଚର ଯତୀନ୍ଦ୍ର କୁମାର ସାହୁ ପଢ଼ିଥିବାର ବେଲକେ ରସାନନ୍ଦ ଥପା ସମକୁ ଧନ୍ ଧନ୍ ଜାଣିଛନ୍। ଆଖିର ସମସ୍ୟା ଥିବାର ଲୋକମାନଙ୍କୁ 220 ଜଣଙ୍କୁ ପରୀକ୍ଷା କରାଯାଇଛି ଇନୁ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ, ବାଦ୍ୟ ଆର୍ ନୃତ୍ୟ ଆସର ବେଶ ଜମିଥିଲା।
ଆସୁ ବାଟରେ ବିଜୟ ପଥର ଯାତ୍ରୀ ହୋଇ।
ସାହିତ୍ୟ ବନ୍ଧୁ ବୃନ୍ଦାବନ ବିହାରୀ ଦାସଙ୍କର ଆଜି 81ତମ ଜନ୍ମ ଜୟନ୍ତୀରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ପ୍ରଥମେ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ଏହି ସଭାର ସଭାପତି ଶ୍ରୀ
ପାଣ୍ଡିତ୍ୟ ସମାରୋହ ଉପସ୍ଥିତ ସମସ୍ତ ସାହିତ୍ୟ ରସ ପିପାସୁ, ବୟୋଜ୍ୟେଷ୍ଠ, କନିଷ୍ଠ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମାଟିକୁ ମୋର
ମହାନ ବ୍ୟକ୍ତିଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଗତ 11/9/2022 ରବିବାର ଦିନ ଆମ ଏହି ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟ ପରିସରରେ ହୋଇଥିଲା ଏକ ପ୍ରସ୍ତୁତି ବୈଠକ।
ଜଣେ ସଫଳ ସାରସ୍ୱତ ସାଧକ ତଥା ଭାଷା ପ୍ରଚାରକ।
କର୍ତ୍ତବ୍ୟ ସମ୍ପାଦନ କରି ଆସୁଛନ୍ତି।
ହେଲା ଏବଂ ସେ କ୍ୟାମ୍ପରେ ଯେଉଁ ଅଫିସର ଆସିଥିଲେ, ସେ କହିଲେ ବରଗଡ଼ ଜିଲ୍ଲାରେ କ'ଣ ରେଡ଼କ୍ରସ୍ ସ୍ଥାପନ ହେଇଛି। ଆମେ ସେଠାରେ ମନା କଲୁ।
ସେ ମଞ୍ଚାସୀନ ହେବେ। ତାଙ୍କ ଅନୁପସ୍ଥିତିରେ
ପ୍ରବାହିତ ହେଉଥିଲା। ସମାଜର ଆମର ଅନେକ ବିଦ୍ୟାର୍ଥୀ ସେମାନେ ଏହି ଗଙ୍ଗାଧର ମେହେରଙ୍କର ତାଙ୍କର ଅନେକ ପୁସ୍ତକ।
ନିଃସନ୍ଦେହ ତାଙ୍କର ଜନ୍ମଜୟନ୍ତୀ ଉତ୍ସବରେ ଏ ସ୍ମୃତି କମିଟି ମୋତେ କିଛି କହିବାର
ତାଙ୍କୁ ଅନନ୍ୟ ବୃନ୍ଦାବନ ବୋଲି ଆମେ କହିଲେ ହୁଏତ ଯଥେଷ୍ଟ ହେବ। ପ୍ରକୃତରେ ସେ ଗୋଟେ ଅତୁଳନୀୟ ବ୍ୟକ୍ତିତ୍ୱ, କୌଣସି ତୁଳନା ତାଙ୍କ ପରି ଆଉ ଗୋଟେ ଏଇପରି ଗୋଟେ ମଣିଷ, ଏଇପରି ଗୋଟେ କାମ କରୁଥିବା ମଣିଷ ଆମେ ଯଦି ଖୋଜିବା।
ବୁଝିପାରିଲେ? ପାଠ ପଢ଼ିକିରି କ'ଣ ହେବେ? ଆଡ଼ଭୋକେଟ୍ ହେବେ। ତାପରେ ତାଙ୍କ ନେକ୍ସଟ କାର୍ଯ୍ୟକ୍ରମ ଥିଲା ସେବା।
ଦେବୀ, ପରମ ପୂଜ୍ୟ ବଡ଼ ଭାଇ, ଆଜିର ଏଇ ଦିବସର ମୁଖ୍ୟ ଅତିଥି ବିଜୟ ପ୍ରକାଶ ବାବୁ, ଅବସରପ୍ରାପ୍ତ।
ବୃନ୍ଦାବନ ବିହାରୀ ଦାସଙ୍କ 81ତମ ଜନ୍ମଦିବସ ଅବସରରେ ଆଜି ବରପାଲି ଓମେନ୍ସ କଲେଜରେ କଲେଜର କମିଟି ଆଉ ନେତ୍ରାଳୟ।
ନେତ୍ରାଳୟ, ତ୍ରିଲୋଚନ ନେତ୍ରାଳୟ।
ତ୍ରିଲୋଚନ ନେତ୍ରାଳୟ red cross
YRC ସ୍ମୃତି କମିଟି।
ସ୍ମୃତି କମିଟି ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି।
ମିଳିତ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।